ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣରେ କ୍ରିୟାପଦ ସମ୍ପର୍କରେ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ। କ୍ରିୟା କହିଲେ ଆମେ କ'ଣ ବୁଝିବା? ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। କ୍ରିୟା କହିଲେ ଆମେ କ'ଣ ବୁଝିବା? ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ଉଦାହରଣ ହେଉଛି, ମୁଁ ଆଜି କଟକ ଯିବି, ହରି ଭାତ ଖାଇଲା, ଗଣିତରେ ମୋର ଭଲ ହେଉନାହିଁ। ଏହିପରି ଅନେକ ବାକ୍ୟ ରହିଛି। ସେଇ ବାକ୍ୟରେ ଥିବା ମୁଁ ଆଜି କଟକ ଯିବି, ଯିବି ହେଉଛି ଏଇ ବାକ୍ୟରେ ଯିବି କାର୍ଯ୍ୟର ସୂଚନା ଦେଉଛି। ସେହିପରି ହରି ଭାତ ଖାଇଲା, ଏଠାରେ ଖାଇଲା କ୍ରିୟାପଦ। ମୁଁ ଆଜି କଟକ ଯିବି, ଯିବି ହେଉଛି କ୍ରିୟାପଦ। ତେଣୁ କ୍ରିୟାପଦ କହିଲେ ଆମେ କ'ଣ ଜାଣିଲେ? କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ତେଣୁ କ୍ରିୟାର ଶ୍ରେଣୀ ବିଭାଗ ରହିଛି। କ୍ରିୟାର ଶ୍ରେଣୀ ବିଭାଗ ହେଉଛି ଦୁଇ ପ୍ରକାରର, ଯଥା ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା କହିଲେ ଆମେ କ'ଣ ବୁଝିବା? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ପୂର୍ଣ୍ଣ ଭାବରେ ପ୍ରକାଶ ପାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଉଦାହରଣ ହେଉଛି, ମୁଁ ଭାତ ଖାଇବି, ମୁଁ ବିଦ୍ୟାଳୟକୁ ଯାଉଛି। ଏଇ ବାକ୍ୟରେ ମୁଁ ଭାତ ଖାଇବି, ଖାଇବି ହେଉଛି ସମାପିକା କ୍ରିୟା। ସେହିପରି ମୁଁ ବିଦ୍ୟାଳୟକୁ ଯାଉଛି, ଯାଉଛି ମଧ୍ୟ ସମାପିକା କ୍ରିୟା। ସେହିପରି ଅସମାପିକା କ୍ରିୟା କ'ଣ ନା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ପୂର୍ଣ୍ଣ ଭାବରେ ପ୍ରକାଶ ପାଏ ନାହିଁ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଉଦାହରଣ ହେଉଛି, ସେ ଚାଲୁ ଚାଲୁ ପଡ଼ିଗଲା। ତେଣୁ ଏଠାରେ ଚାଲୁ ଚାଲୁ ହେଉଛି ଅସମାପିକା କ୍ରିୟା। ସେପରି ବ୍ୟାଗ ଧରି ସ୍କୁଲକୁ ଯାଅ, ଏଠାରେ ଧରି ହେଉଛି ଅସମାପିକା କ୍ରିୟା। ଏହିପରି ସମାପିକା କ୍ରିୟା, ଅସମାପିକା କ୍ରିୟାର ବିଭିନ୍ନ ଉଦାହରଣ ଦେଇପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।